ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ସାନକୃଷ୍ଣପୁର ପଞ୍ଚାୟତ କିସିଆ ମାଛଧରା ଜୋଠିଠାରେ ପାଳିତ ହୋଇଯାଇଛି ଗଙ୍ଗାମାତାଙ୍କ ପୂଜା। ଏହି ପୂଜାକୁ ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଥିଲେ। ଦୀର୍ଘ 50 ବର୍ଷ ଧରି ଗଙ୍ଗାମାତାଙ୍କ ପୂଜା ଏଠାରେ ପାଳନ କରାଯାଉଥିବା ବେଳେ ଏହି ପୂଜା ମୁଖ୍ୟତଃ ମତ୍ସ୍ୟଜୀବୀଙ୍କ ବାର୍ଷିକ ପୂଜା ଭାବେ ଖ୍ୟାତି ଲାଭ କରିଛି। ଏହି ସମୟ ମଧ୍ୟରେ କୌଣସି ବୋଟ୍ ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀ ସମିତି ପକ୍ଷରୁ ବାରଣ କରାଯାଇଛି। ଏହି ପୂଜା ପ୍ରତି ମକର ସଂକ୍ରାନ୍ତିରେ ପଡୁଥିବାରୁ ଏହି ଗଙ୍ଗାମାତା ପୂଜାକୁ ମତ୍ସ୍ୟଜୀବୀ ପକ୍ଷରୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ପୂଜାରେ ମତ୍ସ୍ୟଜୀବୀମାନେ ନିଜର ମାନସିକ ପୂରଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟାଇଥାନ୍ତି। ଏହି ବାଣରେ ପ୍ରଥମେ ବିଧାୟକ ଅଗ୍ନି ସଂଯୋଗ କରି ଉଦ୍ଘାଟନ କରିଥିଲେ। ଦୀର୍ଘ 7 ଦିନ ଧରି ଏହି ପୂଜା ଚାଲିବାର ବ୍ୟବସ୍ଥା ରହିଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।